ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ। ଭିଡିଓ ଭାଇରାଲ ପରେ ଆତଙ୍କ। ସୋସିଆଲ ମିଡିଆରେ ଏହି ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର। ଏଥିରେ କୁହାଯାଉଛି, ଆନ୍ଧ୍ର ଓଡ଼ିଶା ସୀମା ଗୁଣପୁର ବ୍ଲକର ଅଳ୍ପ ଦୂରରେ ବାଘ ବୁଲୁଛି। ଏହାକୁ ଲାଗିଥିବା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ଓ ସୀତମପେଟା ମଣ୍ଡଳ ଅଞ୍ଚଳରେ ବାଘ ଚଳପ୍ରଚଳ କରୁଥିବା କୁହାଯାଇଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲିଆସିବା ସହ କିଛି ଦୂର ଅତିକ୍ରମ କରି ଗୋଟିଏ ପୋଲ ତଳକୁ ଖସିଯାଉଛି। ଏହି ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
ରାସ୍ତାରେ ବୁଲୁଛି ବାଘ, ତାହା ପୁଣି ମହାବଳ। 9 ସେକେଣ୍ଡର ଏହି ଭାଇରାଲ ଭିଡିଓକୁ ନେଇ ଆନ୍ଧ୍ର ଓଡ଼ିଶା ସୀମାରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକେ ବାଘକୁ ଦେଖି ନାହାନ୍ତି, କିନ୍ତୁ ପାଦଚିହ୍ନ ମିଳିବା ପରେ ଆନ୍ଧ୍ର ବନ ବିଭାଗ ସତର୍କ ହୋଇଯାଇଛି।
ଶ୍ରୀକାକୁଲମ ବନ ବିଭାଗର ଆଗୁଆ ପଦକ୍ଷେପ। ଅଞ୍ଚଳ ବୁଲିଲେ, ପାଦଚିହ୍ନ ଦେଖିଲେ। କିଛିଦିନ ତଳେ ଆନ୍ଧ୍ର ଭାମିନୀ ମଣ୍ଡଳ ସୀମାବର୍ତ୍ତୀ ଅଞ୍ଚଳରେ ବାଘଟି ବୁଲୁଥିବା ନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଭାମିନୀ ଅଞ୍ଚଳରୁ ମହାବଳର ପାଦଚିହ୍ନ ମଧ୍ୟ ଦେଖିବାକୁ ପାଇ ନମୁନା ସଂଗ୍ରହ କରିଥିଲେ। ଆଉ ଏବେ ବାଘର ପାଦଚିହ୍ନ ଶ୍ରୀକାକୁଲମ ଜିଲ୍ଲା କୋତୁରୁ ମଣ୍ଡଳର ଲବା ରୋଡରେ ଦେଖିବାକୁ ମିଳିଛି। ପାଦଚିହ୍ନରୁ ଏହା ଏକ ମହାବଳ ବାଘ ବୋଲି ଆନ୍ଧ୍ର ବନ ବିଭାଗ ସ୍ପଷ୍ଟ କରିଛି। ତେଣୁ ମାନ୍ୟମ ଓ ଶ୍ରୀକାକୁଲମ ଜିଲ୍ଲାର 62ଟି ଗାଁରେ ଆଲର୍ଟ ଜାରି କରିଛି ସେଠାକାର ବନ ବିଭାଗ।
మా డిఎఫ్ఓ గారు మాకు ఇచ్చినటువంటి ఆదేశం మేరకు మా వెంటనే మన కొత్తూరులో ఉండే స్టాఫ్ను మేము పంపించడం జరిగింది. వాళ్ళు వచ్చి మన టైగర్ యొక్క పగ్ మార్క్స్ని పరిశీలించి చూడగా దాని యొక్క లెంత్ అండ్ విడ్త్ వచ్చేసి 18 బై 14గా ఉంది. సో అక్కడ నుంచి ఈ రోజు మధ్యాహ్నం దోన్బాయిలో కూడా మా స్టాఫ్ ఈ టైగర్ పగ్ మార్క్స్ని గుర్తించడం జరిగింది. అప్రాక్సిమేట్లీ ఒక 40 కిలోమీటర్స్ ప్రయాణించి ఉంటుంది. సో ఇక్కడ నుంచి టైగర్ ఇప్పుడు మనకి ఈ భామిని వైపు తన యొక్క ప్రయాణం కొనసాగిస్తున్నట్టు భావిస్తున్నాము అడుగుజాడలు బట్టి.
ପାଦଚିହ୍ନ ମିଳିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଭାମିନୀ ମଣ୍ଡଳର ଜଙ୍ଗଲରେ ନ ବୁଲିବାକୁ ସତର୍କ କରାଯାଇଛି। ଗାଁରେ ମାଇକ୍ରେ ପ୍ରଚାର କରାଯାଇ ଗାଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ଏପଟେ ଓଡ଼ିଶା ସୀମାରେ ଥିବା ବନ କର୍ମଚାରୀଙ୍କୁ ବି ସଜାଗ ରହିବାକୁ କୁହାଯାଇଛି। ଗୁଣପୁରରୁ ବିଜୟ କୁମାର ସୁନାମୁଦି, ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.